ଡୁପ୍ଲିକେଟ୍ ଔଷଧ ଟେନସନ୍ ବଢ଼ାଇଛି ଏବେ ସବୁଠି, କାରଣ ଇଏ କରୋନା ଔଷଧ ଡୁପ୍ଲିକେଟ୍ ହେବା ସମସ୍ତଙ୍କ ମନରେ ଗୋଟିଏ ଆଶଙ୍କା ତିଆରି କରିଛି ଯେ ସେ ଯେଉଁମାନେ ଅସୁସ୍ଥ ହେବା ପରେ ଚିକିତ୍ସିତ ହେଉଛନ୍ତି, ସେମାନେ କେଉଁଭଳି ଔଷଧ ଏଠି ନେଉଛନ୍ତି ଏବଂ ସେମାନଙ୍କୁ ଯେଉଁ ଔଷଧ ଦିଆଯାଉଛି ତାହା ଓରିଜିନାଲ ନା ଡୁପ୍ଲିକେଟ୍। ଯଦି ଡୁପ୍ଲିକେଟ୍ ହେଇଥାଏ ତାହେଲେ କ'ଣ ହେବ ସେମାନଙ୍କର ଭବିଷ୍ୟତ, ସୁସ୍ଥ ହୋଇପାରିବେ ନା ନାହିଁ? ତେବେ ଏଠି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା ଏବଂ ଗତକାଲି ନକଲି ଔଷଧ କାରବାର ତଦନ୍ତ ନିର୍ଦ୍ଦେଶ ଦେଇଥିଲା ସ୍ୱାସ୍ଥ୍ୟ ବିଭାଗ। ଔଷଧ ନିଗମ ଏବଂ ପୋଲିସ ମିଳିତ ଭାବରେ ଅନୁସନ୍ଧାନ କରି ଏ ରିପୋର୍ଟ ପ୍ରଦାନ କରିବେ। ତେବେ ନକଲି ଔଷଧ ସବୁ କେଉଁଠାରୁ ଆସୁଥିଲା ଏବଂ ଏହାର ବିକ୍ରି କିଭଳି ଚାଲିଥିଲା ତଦନ୍ତ ମଧ୍ୟ କରାଯିବ। ତେବେ 117 ପେଟି ଔଷଧ ଗତକାଲି ରାଜ୍ୟରେ ଫାଭିପିରାଭିର ଜବତ ହେବା ପରେ ଏବଂ ତାହା ଡୁପ୍ଲିକେଟ୍ ବାହାରିବା ପରେ ଏବେ ଆଶଙ୍କା ତିଆରି ହୋଇଛି।
ନକଲି ଔଷଧ କାରବାରକୁ ବରଦାସ୍ତ କରାଯିବ ନାହିଁ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆପଣ ଜାଣିଛନ୍ତି, ଆମେ କିଛି ଅଭିଯୋଗ ପାଇଲା ପରେ ଆମ ଡିପାର୍ଟମେଣ୍ଟ ତରଫରୁ ଡ୍ରଗ୍ କଣ୍ଟ୍ରୋଲର ଗୋଟେ ନିର୍ଦ୍ଦିଷ୍ଟ ଦୋକାନକୁ ରେଡ୍ କରିଥିଲେ। ଶିବପ୍ରସାଦ ଜେନା ସେ ମାଲିକଙ୍କ ନାଁ, ଯେଉଁଠି କେବଳ ଆମେ 170ଟି ବକ୍ସ ଫାଭିପିରାଭିର ଜବତ କରିଥିଲେ। ଗୋଟିଏ ବକ୍ସରେ 100ଟି ଟ୍ୟାବଲେଟ୍ ଥାଏ ଏବଂ ତା ସହିତ 27 ପେଟି ଥଣ୍ଡା, ଜ୍ୱର ବିଭିନ୍ନ ଔଷଧ ମଧ୍ୟ ସେଇ ଦୋକାନ ଇଏରୁ ଜବତ କରାଯାଇଛି। ଯିଏ ବି ନକଲି ଔଷଧ କାରବାରରେ ଲିପ୍ତ ଥିବ, ତା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏ ସମ୍ପର୍କ ଅଧିକ ଆଲୋଚନା କରିବା। ଡାକ୍ତର ସୁନୀଲ କୋଟା, ବରିଷ୍ଠ ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଆମ ସହ ଯୋଡ଼ି ହୋଇଛନ୍ତି। ଡାକ୍ତର କୋଟା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ପ୍ରଶ୍ନ ହେଉଛି ଯେ ଆମେ କରୋନାରେ ଚିକିତ୍ସିତ ହେବାକୁ ଗଲେ ଫାଭିପିରାଭିରର ଆବଶ୍ୟକ, କିନ୍ତୁ ଫାଭିପିରାଭିର ଡୁପ୍ଲିକେଟ୍, ଏ ଟେନସନକୁ କିଭଳି ଦେଖୁଛନ୍ତି ଆପଣ? ସୁସ୍ଥ କେମିତି ହେବ ମଣିଷ?
ନିଶ୍ଚୟ ରୂପେ ମାନେ ଗୋଟେ ମାନେ ବିଲକୁଲ ଗ୍ରହଣ ଯୋଗ୍ୟ ନୁହେଁ। କାରଣ ଦେଖନ୍ତୁ, ଏ ଯୋଉ ବିପର୍ଯ୍ୟୟ ସମୟରେ ବି ଲୋକେ ମୁନାଫାରେ ବ୍ୟସ୍ତ ରହୁଛନ୍ତି, ଯୋଉ ନକଲି ସାମାନ ମାନେ ମାର୍କେଟକୁ ଆସୁଛି, ନିଶ୍ଚୟ ରୂପେ ଗୋଟେ ମାନେ ଦୃଢ ଭାବେ ଖଣ୍ଡନ କରିବା ଦରକାର। ଯେମିତି ଆମର ହେଲ୍ଥ ସ୍ୱାସ୍ଥ୍ୟ ମନ୍ତ୍ରୀ ମଧ୍ୟ କହୁଥିଲେ, ଦୃଢ କାର୍ଯ୍ୟାନୁଷ୍ଠାନ ଦରକାର ଏବଂ ତାର ତଦନ୍ତ ମଧ୍ୟ ଚାଲିଛି। ଜଣେ ଡାକ୍ତର ହିସାବରେ ମୁଁ ଏତିକି କହିବାକୁ ଚାହିଁବି ଯେ ଜଣେ ଡାକ୍ତର ହଉ କିମ୍ବା ସାଧାରଣ ରୋଗୀ ହଉ କିମ୍ବା ସାଧାରଣ ଜନତା, କେବେ ବି ଆମେ ଖାଲି ଟ୍ୟାବଲେଟଟାକୁ ଦେଖି କହିପାରିବା ନାହିଁ ଏଇଟା ମାନେ ଓରିଜିନାଲ କି ଡୁପ୍ଲିକେଟ। କାରଣ ଏହାର ଯୋଉ ନିୟନ୍ତ୍ରଣ ବହୁ ସ୍ତରରେ ରହିଥାଏ। ପ୍ରଥମତଃ ମାନେ କେନ୍ଦ୍ର ସରକାରଙ୍କ ଠାରେ, ତାପରେ ଓଡ଼ିଶା ସରକାରଙ୍କ ପାଖରେ ଯୋଉ ଡିଫରେଣ୍ଟ ଡ୍ରଗ ରେଗୁଲେଟରୀ ଅଥରିଟି ରହିଛନ୍ତି, ତା ଛଡା କମ୍ପାନୀଟି ରେଜିଷ୍ଟର ହୋଇଥିବା ଦରକାର, ଆମର ଲୋକାଲ ଷ୍ଟକିଷ୍ଟ ଆସୋସିଏସନରେ ସେ ନିଜକୁ ମଧ୍ୟ ରେଜିଷ୍ଟର କରିଥିବା ଦରକାର। ତେଣୁ ଏତେ ଗୁଡାକ ଷ୍ଟେପକୁ ସେ ଜଣେ ଲୋକ ଫାଙ୍କି ଦେଇ ଆସିପାରିଲା, ଏଇଟା ତ ନିଶ୍ଚୟ ଗୋଟେ ଆଶ୍ଚର୍ଯ୍ୟର କଥା।
117 ପେଟି ଅର୍ଥାତ୍ 11,700ଟି ଟାବଲେଟ ତ ବହୁତ ଲୋକଙ୍କ, ବହୁତ ରୋଗୀଙ୍କ କ୍ଷେତ୍ରରେ ବ୍ୟବହାର ହେଇଥାନ୍ତା ଯଦି ନ ଧରା ପଡ଼ିଥାନ୍ତା।
ନିଶ୍ଚୟ ରୂପେ ମାନେ ଏଇଟା ତ ମାନେ ବିଲକୁଲ ମୁଁ ବି ଡାଇଜେଷ୍ଟ କରିପାରୁନାହିଁ କେମିତି ଏତେ ବଡ ଗୋଟେ ଅଘଟଣଟେ ଘଟିଲା। କାରଣ ଦେଖନ୍ତୁ, ଯୋଉ କମ୍ପାନୀ ବିଷୟରେ ବି କୁହାଯାଏ, ସେମିତି କମ୍ପାନୀର କିଛି ଅସ୍ତିତ୍ୱ ନାହିଁ ବୋଲି ମଧ୍ୟ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ତେଣୁ ଏଭଳି କ୍ଷେତ୍ରରେ ଯୋଉ ଆମେ ଯୋଉ ବିଶେଷ କରି ଆପଣ ଯୋଉ କହିଲେ ଫାଭିପିରାଭିରଟି, ଏଇଟା ହଉଛି ଆଣ୍ଟି ଭାଇରାଲ ଡ୍ରଗ, ଯାହାକି ମୃଦୁରୁ ମଧ୍ୟମ ଧରଣର କୋଭିଡ-19 କ୍ଷେତ୍ରରେ ବ୍ୟବହାର କରାଯାଇଥାଏ ଏବଂ ପ୍ରଥମ 5-7 ଦିନ ମଧ୍ୟରେ ଦେଲେ ଭାଇରସ ସଂଖ୍ୟାଟି ବୃଦ୍ଧି ହୋଇନଥାଏ। ତେଣୁ ଏଇଟା ଭାଇରସ ସଂଖ୍ୟା ରୋକିବାରେ କିଛି ମାତ୍ରାରେ ସହାୟକ ହୋଇଥାଏ କିଛିଟି ସିଲେକ୍ଟ ଲୋକଙ୍କ କ୍ଷେତ୍ରରେ। ତେଣୁ ଆମେ ଯଦି ଏଇ ଗୋଟେ ମେଡିସିନ ଦଉଛେ, ଭାଇରସ ସଂଖ୍ୟା କମୁ, କିନ୍ତୁ ଯଦି ମେଡିସିନଟା କାମ କରୁନାହିଁ, ତାହେଲେ ନିଶ୍ଚୟ ରୂପେ ପେସେଣ୍ଟର କ୍ଲିନିକାଲ କଣ୍ଡିସନ ଆହୁରି ଖରାପ ହେଇପାରେ। ତାର ଲଙ୍ଗସ ଇନଭଲଭମେଣ୍ଟ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯୋଉ ଇନଫ୍ଲାମେଟୋରୀ ମାର୍କର ବହୁ ମାତ୍ରାରେ ବଢି ଯାଇପାରେ। ତେଣୁ ନିଶ୍ଚୟ ଗୋଟେ ମୁଁ ତ କହିବି ଗୋଟେ ଏଇଟା କ୍ରାଇମ ଭଳି ଦେଖିବାକୁ ପଡିବ ଏବଂ ସେଇ ଦିଗରେ ହିଁ ଆମକୁ ଏହାକୁ ତଦନ୍ତ କରି ଲୋକକୁ
ଠିକ ସେହି କଥା ଡାକ୍ତର କୋଟା, ଯେ ଏବେ ଧରା ପଡ଼ିଲା ତ ଘଟଣା ସାମ୍ନାକୁ ଆସିଲା, ଯଦି ଧରା ନ ପଡ଼ିଥାନ୍ତା ତାହେଲେ ଏଭଳି ବୋଧହୁଏ କେହି କହିପାରିବେ ନାହିଁ ଯେ ପୂର୍ବରୁ ଏଭଳି ଡୁପ୍ଲିକେଟ୍ ଔଷଧ ଆସିନି।
ନିଶ୍ଚୟ ରୂପେ ସେଇଟା ରେଟ୍ରୋସ୍ପେକ୍ଟିଭଲି ଜାଣିବାଟା ତ ବିଲକୁଲ ମାନେ ସମ୍ଭବ ନୁହେଁ। ମୁଁ ଯେମିତି କହି ରଖିଲି, ମୁଁ ଜଣେ ଡାକ୍ତର, ମୁଁ ବି କହିପାରିବି ନାହିଁ ଯେ ସେ ମେଡିସିନଟି ଅସଲି ଅଛି କି ନକଲି ଅଛି। ଯୋଉ ଲୋକ ଖାଇସାରିଛନ୍ତି, ଆମେ ତାଙ୍କ କ୍ଷେତ୍ରରେ ବି କହିପାରିବା ନାହିଁ ଯେ ଏଇ ମେଡିସିନଟା ସଠିକ ମେଡିସିନ କି ନୁହେଁ। କାରଣ ଗୁଡାଏ କ୍ଷେତ୍ରରେ ଏମିତି ଦେଖାଯାଏ ଯେ ବିନା ଫାଭିପିରାଭିର ମେଡିସିନରେ ମଧ୍ୟ ନ୍ୟାଚୁରାଲ ରିକଭରି ମଧ୍ୟ ଲୋକେ କରିଯାଆନ୍ତି। ତେଣୁ ଯଦି ଲୋକେ ଡମି ଡ୍ରଗଟା ବି ଖାଇଛି, ପ୍ରୋବାବଲି ତାଙ୍କ ବଡି ଇମ୍ୟୁନିଟି ସିଷ୍ଟମ ଯୋଗୁଁ ସେ ଭଲ ହୋଇଛନ୍ତି। କିନ୍ତୁ ଯୋଉ ଲୋକଙ୍କ କ୍ଷେତ୍ରରେ ଅନ୍ୟାନ୍ୟ ଆନୁଷଙ୍ଗିକ ରୋଗ ରହିଛି କିମ୍ବା ଯୋଉମାନଙ୍କର ନିଜର ଯୋଉ ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ରହିଛି, ସେଇ କ୍ଷେତ୍ରରେ ଆମେ ଯଦି ଗୋଟେ ନକଲି ଟାବଲେଟ ଦେବା, ତାହେଲେ ନିଶ୍ଚୟ ରୂପେ ଗୋଟେ ବଡ ବିଭ୍ରାଟକର ପରିସ୍ଥିତି ସୃଷ୍ଟି ହୋଇପାରେ, ମୃତ୍ୟୁ ହାର ବଢିପାରେ, ଲୋକଙ୍କର ଅମ୍ଳଜାନ ଆବଶ୍ୟକତା କୁହନ୍ତୁ କିମ୍ବା ହସ୍ପିଟାଲାଇଜେସନ ଆବଶ୍ୟକତା, ଆଇସିୟୁ ଆଡମିସନ, ଏଇ ସବୁ ମଧ୍ୟ ବହୁ ମାତ୍ରାରେ ବଢିଯାଇପାରେ। ନିଶ୍ଚୟ ମାନେ ମୁଁ ତ ଏଇ କଥାକୁ ବିଲକୁଲ ଆକ୍ସେପ୍ଟ ହିଁ କରିପାରୁନାହିଁ। ଯଥାଶୀଘ୍ର ଏକ୍ସପେକ୍ଟ କରିବି ରାଜ୍ୟ ସରକାର ସେଇ ମାନେ ଯୋଉ ଯିଏ ବି ଦୋଷୀ ଅଛନ୍ତି ତାଙ୍କ ନାଁଟା ଲୋକଲୋଚନକୁ ଆଣନ୍ତୁ, ତାଙ୍କ ବିରୁଦ୍ଧରେ ଗୋଟେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଓକେ, କିନ୍ତୁ ଡ୍ରଗ କଣ୍ଟ୍ରୋଲସ ଏବେ ଦେଖୁଛନ୍ତି ଏସବୁ ଡାକ୍ତର କୋଟା, ତେବେ ପୂର୍ବରୁ ମଧ୍ୟ ସଜାଗ ହେବାର ଥିଲା। ଅର୍ଥାତ୍ ଏ ସମୟ ଭିତରେ କେଉଁଠୁ ଆସୁଛି, ସବୁଠି ଟାଇଟ୍, ସବୁଠି କଡ଼ା ଚେକିଂ ଏବଂ ଯାହା କିଛି ତନ୍ନ ତନ୍ନ ହେବା ପରେ କୌଣସି ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଦିଆଯାଉଛି ଧ୍ୟାନ, ତାପରେ ବି ଏଭଳି ଗୋଟିଏ ଭୁଲ କେମିତି ହେଇଯାଉଛି?
ନିଶ୍ଚୟ ରୂପେ ମାନେ ଆପଣ ଯାହା କହି ରଖିଲେ, ଦେଖନ୍ତୁ ମାନେ ଆମର ଯୋଉ ଗୋଟେ ମେଡିସିନଟେ ଗୋଟେ ଲୋକଙ୍କ ପାଖକୁ ପହଞ୍ଚିବା ପୂର୍ବରୁ ବହୁତ ଷ୍ଟେପ ଥାଏ ଏବଂ ଆପଣ ଯେମିତି ସଠିକ ଭାବେ କହି ରଖିଲେ, କୋଭିଡ-19 ସମୟରେ ଫାଭିପ୍ରାଭିର ବିଶେଷ କରି ଗୋଟେ ଏନଲିଷ୍ଟେଡ ମେଡିସିନ ରହିଛି, ଯାହାକି କେବଳ ଆପଣଙ୍କର ଡକ୍ଟରଙ୍କ ପ୍ରେସକ୍ରିପସନରେ କିଛିଟି ନିର୍ଦ୍ଦିଷ୍ଟ ଦୋକାନରେ ମିଳିବା ଦରକାର ଏବଂ ସବୁ ଯାକ ଲୋକାଲ ମାନେ ଡ୍ରଗ କଣ୍ଟ୍ରୋଲରଙ୍କ ହାତରେ ମଧ୍ୟ ତାହାର ମାନେ ଏକ୍ଜାକ୍ଟ ଡେଟା ରହିଥାଏ ଯେ କୋଉଠୁ ମେଡିସିନ ଆସୁଛି, କେତେ ସଂଖ୍ୟାରେ ରହିଛି, ଯୋଉ ଲୋକଙ୍କୁ ଡିସ୍ପେନ୍ସ ହେଇଛି ତାର ପ୍ରପର ପ୍ରେସକ୍ରିପସନ ଅଛି କି ନାହିଁ। ଏଇ ସବୁ ଜାଣିବା ସତ୍ତ୍ୱେ ମାନେ ଆପଣ ଦେଖନ୍ତୁ, ବର୍ତ୍ତମାନ କୋଭିଡ-19ରେ ତ ମୁଁ ଭାବୁଛି ଚେକିଂଟା ଆହୁରି କଡାକଡି ହେଇଛି, ବିଶେଷ କରି ସେଇ ଗ୍ରୁପର ମେଡିସିନ ଯାହାକି କୋଭିଡ ବିରୁଦ୍ଧରେ କାମ କରୁଛି। ତେଣୁ ଏଭଳି ପରିସ୍ଥିତିରେ ଯଦି ମାନେ ଏଭଳି ମାନେ ଗୋଟେ ଏଇ ଯୋଉ କଥାଟି ସାମ୍ନାକୁ ଆସିଛି, ମୁଁ ଭାବୁଛି ବହୁତ ଲୋକେ ଏଥିରେ ଉତ୍ତରଦାୟୀ ହେବାକୁ ପଡିବ। ଯୋଉମାନେ ବି ଏହାର ଯୋଉ କ୍ୱାଲିଟି କଣ୍ଟ୍ରୋଲରେ ଏନସିଓର କରିବା କଥା, ସେ ସମସ୍ତେ ଉତ୍ତରଦାୟୀ ହେବାକୁ ପଡିବ, କେବଳ ସେ ଲୋକ ବି ନୁହେଁ। କାରଣ ମୁଁ ଭାବୁଛି ଗୋଟେ ବଡ ରାକେଟ ବି ହେଇଥାଇପାରେ, ଯୋଉ କି ମାନେ ବହୁ ସଂଖ୍ୟାରେ ଲୋକଙ୍କୁ ନିଜ ମାନେ ରାକେଟରେ ସାମିଲ କରି ଗୋଟେ ପ୍ରୋବାବଲି ମୁନାଫା ପାଇଁ ଏଡେ ବଡ ଗୋଟେ କାଣ୍ଡଟେ ଘଟେଇଛନ୍ତି।
ସାର୍, ଯେଉଁ ଔଷଧ ଦୋକାନୀ ପ୍ରସନ୍ନ କୁମାର ଜେନା, ତାଙ୍କର କିଛି ରିଆକ୍ସନ ମଧ୍ୟ ଆମର ହସ୍ତଗତ ହୋଇଛି, ଆପଣଙ୍କୁ ମଧ୍ୟ ତାହା କହି ରଖୁଛି ଯେ ସେ କହିଛନ୍ତି ଆମେ ଯେଉଁ ବିଲ୍ ଦେଖିଥିଲୁ ତାହା ଠିକ୍ ଥିଲା ଏବଂ ତାପରେ ଯାଇ ଆମେ ଔଷଧକୁ ରିସିଭ୍ କରିଥିଲୁ। ଏବଂ ଯଦି ଏ କ୍ଷେତ୍ରରେ ଏହାକୁ ସତ ବୋଲି ମାନିବା, ତାହେଲେ ଯେଉଁଠି ତିଆରି ହେଉଛି ସେଠି ଭୁଲ କି? ଜାଣିଶୁଣି କୋଉଠି ଡୁପ୍ଲିକେଟ୍ ଔଷଧ ତିଆରି ହେଉଛି କି? ଯଦି ବିଲ୍ ଠିକ୍, ତାହେଲେ ଉତ୍ପାଦନ କେନ୍ଦ୍ର ଭୁଲ କି?
ଦେଖନ୍ତୁ, ଆକ୍ଚୁଆଲି ଯୋଉ ଆମର ମୁଁ ତ ସ୍ପେସିଫିକାଲି ପିନ୍ ପଏଣ୍ଟ କରିବି ନାହିଁ ଯେ ସେ ଦୋକାନୀ ହିଁ କେବଳ ଭୁଲ, କାରଣ କେବେ ଜଣେ ଦୋକାନୀ ନିଜେ ଗୋଟେ ମେଡିସିନ ମାନେ ତିଆରି କରି ବିକ୍ରି କରିବା ଏତେ ସହଜ କାମ ନୁହେଁ। ତେଣୁ ନିଶ୍ଚୟ ରୂପେ ଗୋଟେ କମ୍ପାନୀରୁ ପ୍ରଡକ୍ସନ ହୁଏ, ତାପରେ ଉଭୟ କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ଦ୍ୱାରା ଡ୍ରଗ ରେଗୁଲେଟରୀ ଅଥରିଟି ତାହାକୁ ପାସ୍ କରିବା ଦରକାର, ଲୋକାଲ ଷ୍ଟକିଷ୍ଟ ଆସୋସିଏସନ ସେଇ କମ୍ପାନୀକୁ ଏନଲିଷ୍ଟ କରିବା ଦରକାର। କିନ୍ତୁ ବର୍ତ୍ତମାନ ତ କଥା ଜଣାପଡୁଛି ସେଇ କମ୍ପାନୀ ବିଲକୁଲ ହରିୟାଣାରେ ନାହିଁ, ମୁଁ ଯେତିକି ଇନଫର୍ମେସନଟା ପାଇଛି। ତେଣୁ ନିଶ୍ଚୟ ରୂପେ ବହୁତ ମାନେ କୋଉ ପର୍ଟିକୁଲାର ଜାଗାରେ ଅଘଟଣଟା ହେଇଛି, କେବଳ ଆମେ ସେଇ ଦୋକାନୀକୁ ନୁହେଁ, ମୁଁ ଭାବୁଛି ସେଇ ଯୋଉ କମ୍ପାନୀର ବିଶେଷ କରି ତାକୁ ଟ୍ରେସ୍ ଆଉଟ୍ କରିବାକୁ ପଡିବ, ସେ କେମିତି ଏନଲିଷ୍ଟ କଲା ନିଜକୁ, ତାର ଯୋଉ ଚେନ୍ଟା କଣ ରହିଛି, କେମିତି ରେଜିଷ୍ଟ୍ରେସନ ଆପ୍ଲାଏ କଲେ, ସବୁ ଯାକ ଧରିଲେ ମୁଁ ଭାବୁଛି ନିଶ୍ଚୟ ରୂପେ ଯୋଉ
ଔଷଧର ଗୋଟିଏ ଲଟ୍ ଥାଏ ନା, ଯେତିକି ଆପଣ ବେଟର କହିପାରିବେ ସାର୍ ଯେ କେତେ ସଂଖ୍ୟାରେ ଗୋଟେ ଥରରେ ପ୍ରଡକ୍ସନ ହୁଏ ଏଭଳି ଔଷଧ ଏବଂ କେଉଁ କେଉଁ ଅର୍ଡରକୁ ପୁରା କରିବାକୁ ଯାଏ, ଅର୍ଥାତ୍ ଇଏ ଓଡ଼ିଶାର ଗୋଟିଏ ସ୍ଥାନକୁ ଆସିଛି ନା ଓଡ଼ିଶାର ଅନ୍ୟ ସ୍ଥାନକୁ ଯାଇଛି, ଆଉ କାହା ପାଖକୁ ମଧ୍ୟ ଯାଇଥାଇପାରେ, ଆଉ କୋଉ ଡିଲର ମଧ୍ୟ ନେଇଥାଇପାରେ, ଅନ୍ୟ ରାଜ୍ୟକୁ ମଧ୍ୟ ଯାଇଥାଇପାରେ, ତ ରୋଗୀଙ୍କ ଜୀବନ ସହିତ ପୁରା ଖେଳ ଇଏ।
ନିଶ୍ଚୟ ରୂପେ ଆପଣ ଠିକ କଥାଟେ କହିଛନ୍ତି। ମୁଁ ବର୍ତ୍ତମାନ କହୁଛି ସେଇ ପର୍ଟିକୁଲାର ଲଟ୍ ତ ନିଶ୍ଚୟ ରୂପେ ମାନେ ସନ୍ଦେହର ଘେରରେ ରହିଛି, ତାହା ଛଡା ମୁଁ ଭାବୁଛି ସେଇ କମ୍ପାନୀର ପ୍ରତ୍ୟେକ ମଲିକ୍ୟୁଲ, କେବଳ ଏଇ ଲଟ୍ ହିଁ ନୁହେଁ, ଫାଭିପ୍ରାଭିରର ଅନ୍ୟ ଲଟ୍ ବି କହିପାରନ୍ତି କିମ୍ବା ସେଇ କମ୍ପାନୀ ତରଫରୁ ଆସୁଥିବା ଅନ୍ୟ ଯେକୌଣସି ବି ମେଡିସିନ, ପ୍ରତ୍ୟେକ ମାନେ ଯୋଉ ଲଟ୍ ମେଡିସିନକୁ ନେଇ ନମୁନା ଯାଞ୍ଚ ହେବା ଦରକାର। ଦ୍ୱିତୀୟ କଥାଟା ଯେମିତି କହି ରଖିଲେ, ଏଇଟା ତ ଗୋଟେ ୱାଇଡ ସ୍ପ୍ରେଡ ହୋଇପାରେ। ବର୍ତ୍ତମାନ ମାନେ ଆପଣ ଯେମିତି କହି ରଖିଲେ, କେବଳ ଓଡ଼ିଶାର ଅନ୍ୟ ଜାଗା ନୁହେଁ, ଅନ୍ୟାନ୍ୟ ରାଜ୍ୟକୁ ମଧ୍ୟ ଯାଇଥାଇପାରେ। କାରଣ ଯାହା କୁହାଯାଉଥିଲା ଯେ ହିମାଚଳ ପ୍ରଦେଶ ବେସ୍ଡ ଗୋଟେ କମ୍ପାନୀ, କିନ୍ତୁ ଯାହାର କି ଅସ୍ତିତ୍ୱ ନାହିଁ ବୋଲି ମଧ୍ୟ ସାମ୍ନାକୁ ତଥ୍ୟ ଆସୁଛି। ଗୋଟେ ନିଶ୍ଚୟ ରୂପେ ଗୋଟେ କଥା ମୁଁ କହି ରଖିବାକୁ ଚାହେଁ ଯେ ଗୋଟେ ମେଡିସିନର ଏକ୍ସପାୟରି ଡେଟ୍ ଗଲା ପରେ ଲୋକଙ୍କ ମନରେ ଧାରଣା ଥାଏ ଆମେ ମାନେ ଖାଉନାହୁଁ କାହିଁକି ନା, ଏକ୍ସପାୟରି ଡେଟ୍ ଗଲା ପରେ ଏମିତି ନୁହଁ ଯେ ତାହା ମାନେ କିଛି ଗୋଟେ ନେଗେଟିଭ ଜିନିଷରେ ପରିଣତ ହୋଇଯାଏ ଅଥବା ବିଷୟରେ ପରିଣତ ହୋଇଯାଏ। ସେଥିରେ ଯୋଉ ଆକ୍ଟିଭ ମେଡିସିନର ମାତ୍ରାଟି ଆଉ କାମ କରେ ନାହିଁ, ତାକୁ କ୍ୟାରିୟର ପାଇଁ ବ୍ୟବହାର ହେଉଥିବା ଅନ୍ୟ କିଛି କେମିକାଲ ଆକ୍ଟିଭ ରହିପାରେ, ଯାହାକି କେବେ ହେଲେ ବି ଆପଣଙ୍କୁ କ୍ଷତି ପହଞ୍ଚାଏ ନାହିଁ। ତେଣୁ ଯୋଉ ଏଇ କ୍ଷେତ୍ରରେ ମୁଁ ଏତିକି କହିବାକୁ ଚାହିଁବି ଯେ ଫାଭିପ୍ରାଭିର ବିରୁଦ୍ଧରେ ମାନେ ଏଗେନଷ୍ଟରେ ଆଉ କିଛି ମେଡିସିନଟା ଦିଆଯାଇ ନଥିବ, କିନ୍ତୁ ଫାଭିପ୍ରାଭିର ଆକ୍ଟିଭ କମ୍ପୋନେଣ୍ଟ ନାହିଁ।
ଠିକ ଅଛି ସାର୍, ଏକ୍ସପାୟରି ହେଲେ ଅଲଗା ଜିନିଷ ବୋଧହୁଏ କେହି ବ୍ୟବହାର କରିବେନି, କିନ୍ତୁ ଡୁପ୍ଲିକେଟ୍ ଔଷଧ ଯେତେବେଳେ ଜାଣିପାରିବେନି ତାକୁ ତ ବ୍ୟବହାର କରିନେବେ। ଆମ ପାଇଁ ଗୋଟିଏ ସମୟ ମୂଲ୍ୟବାନ, ଏଇ 5 ଦିନ ଭିତରେ କୋଭିଡ ରୋଗୀକୁ ଯଦି ଚିକିତ୍ସା ପାଇଁ ଔଷଧ ଦିଆ ନଗଲା ତାହେଲେ କ୍ଷତି ପହଞ୍ଚିପାରେ। ତେବେ ଡୁପ୍ଲିକେଟ୍ ଔଷଧ କ'ଣ ଫଳାଫଳ ଦେବ?
ଦେଖନ୍ତୁ, ଡୁପ୍ଲିକେଟେଡର ମୁଁ କହିବି ଯେ ଏହାର କିଛି ଦୁଷ୍ପ୍ରଭାବ ମୋଷ୍ଟ ପ୍ରୋବାବଲି ରହିନପାରେ, କିନ୍ତୁ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ବର୍ତ୍ତମାନ ସମୟରେ ତାର ପ୍ରଭାବ ଦେଖାଯିବା ଦରକାର ଏବଂ ଯୋଉଥିରେ ଭାଇରସର ସଂଖ୍ୟା କମ ହେବା ଦରକାର। ତେଣୁ ଗୋଟେ ଯୋଉ ବିଶିଷ୍ଟ ଉଦ୍ଦେଶ୍ୟ କରି ତାକୁ ଦିଆଯାଇଛି ଭାଇରସର ସଂଖ୍ୟା ବୃଦ୍ଧି ନ ଘଟୁ, ବିଶେଷ କରି ଯୋଉମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ନାହିଁ, ଯେମିତି ଆମେ ପୂର୍ବରୁ ଆଲୋଚନା କରୁଥିଲେ, ସେମାନଙ୍କ କ୍ଷେତ୍ରରେ ଗୋଟେ ବହୁତ ବଡ ସିରିୟସ ସିଚୁଏସନକୁ ମଧ୍ୟ ଆଗେଇ ଦେଇପାରେ। ତେଣୁ ମୁଁ ସେଇଥିପାଇଁ ବାରମ୍ବାର କହୁଛି, ଏଇଟା ଗୋଟେ ବଡ କ୍ରାଇମ। ତେଣୁ ସେଇ ଯିଏ କ୍ରାଇମ ଘଟେଇଛି ଏବଂ ତାକୁ ସେଥିରେ ଯୋଉମାନେ ବି ସହଯୋଗ ଦେଇଛନ୍ତି, ସମସ୍ତେ ନିଶ୍ଚୟ ରୂପେ ଧରା ପଡିବା ଦରକାର।
ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଡାକ୍ତର ସୁନୀଲ କୋଟା, ବରିଷ୍ଠ ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଆମ ସହିତ ଯୋଡ଼ି ଅଧିକ ଆଲୋଚନା କରୁଥିଲେ। ତେବେ ଯଦି ଔଷଧ ଡୁପ୍ଲିକେଟ୍, ତାହେଲେ ଏହା ଆସୁଛି କିଭଳି, ଏହା ପଛରେ ରାକେଟ ପଛରେ କିଏ ଏବଂ ପୂର୍ବରୁ ଆସିଛି ନା ଏହା ପ୍ରଥମ ଥର, ତାପରେ ମଧ୍ୟ ଖୋଲତାଡ଼ର ଆବଶ୍ୟକତା ଅଛି।